କୋଭିଡ ଟିକାକରଣ ଅନଲାଇନ୍ ବ୍ୟବସ୍ଥାରେ ସ୍ଲଟ୍ ଫିକ୍ସିଂ ବନ୍ଦ କରାଯାଉ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଅନ୍ତତଃ 50% ଅଫଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଉ। ନିର୍ଦ୍ଦିଷ୍ଟ 84 ଦିନ ପରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଓ ମହିଳାଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବାର ବ୍ୟବସ୍ଥା କରାଯାଉ। ଭୋଗରାଇ ବ୍ଲକ ଅନ୍ତର୍ଗତ ସମସ୍ତ ଟିକାଦାନ କେନ୍ଦ୍ରରେ ଅନ୍ୟ ବ୍ଲକ ଅଞ୍ଚଳର ଲୋକଙ୍କୁ ଟିକା ନ ଦେଇ କେବଳ ଭୋଗରାଇବାସୀଙ୍କୁ ଟିକା ଦିଆଯାଉ ଏବଂ ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇ ଲଗାତାର ଟିକା ଦେବା ସହିତ ପ୍ରତି ପଞ୍ଚାୟତରେ ଟିକାଦାନ କେନ୍ଦ୍ର ଖୋଲାଯାଉ। ଏହି 5 ଦଫା ଦାବି ନେଇ ଆଜି ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଭୋଗରାଇ ତହସିଲଦାର ଓ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଜି ଅନଲାଇନରେ ନାମ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ ଜରିଆରେ ଟିକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ଏହାଦ୍ୱାରା ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଞ୍ଚ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ବିଭିନ୍ନ ଦାବି ଉପସ୍ଥାପନ କରିବା ସହିତ ଟିକାକରଣ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏହି ସମୟରେ ପ୍ରଥମ ଡୋଜ୍ ନେଇସାରି 84 ଦିନ ଅତିକ୍ରମ କରିବା ପରେ ଅନଲାଇନ୍ ସ୍ଲଟ୍ ବୁକିଂ କରିପାରିନଥିବା ଶତାଧିକ ବ୍ୟକ୍ତି କଲେଜ ଫାଟକ ସମ୍ମୁଖରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏପରିକି ସମସ୍ତେ ଭୁଲି ଯାଇଥିଲେ କୋଭିଡ କଟକଣା। ନା ଥିଲା ସାମାଜିକ ଦୂରତା, ନା ରହିଥିଲା ନାକ ଉପରେ ମାସ୍କ। ଟିକା ପାଇଁ ଚାଲିଥିଲା ଖାଲି ଠେଲାପେଲା। ପରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଓ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ମଞ୍ଚର ସଭାପତି ପଙ୍କଜାକ୍ଷ ପଣ୍ଡାଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ।
ମୁଁ ହେଉଛି ପଙ୍କଜାକ୍ଷ ପଣ୍ଡା, ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆଜି ଆମେ ଏ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି କେନ୍ଦ୍ର RHS college ପାଖକୁ ଆସିକରି ପ୍ରଶାସନ ସହିତ କଥା ହେଲୁ। କଥା ହେଉଛି ଏଠି ବହୁ ଇରେଗୁଲାରିଟି, ଏ ଟୀକା ଅନିୟମିତତା ଏଇ ଟୀକାଦାନ କେନ୍ଦ୍ରରେ ଟୀକାଦାନ ପାଇଁ ହେଉଛି, ବହୁ ବିଶୃଙ୍ଖଳା ମଧ୍ୟ ହେଉଛି, କିଛି ନୀତି ନିୟମ କିଛି ନାହିଁ। ପ୍ରଥମ କଥା ହେଲା, ସରକାର ଯେଉଁ କଥା କହିଥିଲେ ଯେ ଟୀକା ବଢ଼େଇଲେ 28 ଦିନରୁ ସେକେଣ୍ଡ ଡୋଜ୍, ତାପରେ 42 ଦିନ ସେକେଣ୍ଡ ଡୋଜ୍, ତାପରେ କହିଲେ 84 ଦିନ ସେକେଣ୍ଡ ଡୋଜ୍, କିନ୍ତୁ ଲୋକ ଏବେ 120 ଦିନ ହେଇଗଲା ପରେ ମଧ୍ୟ ଟୀକା ପାଉନାହାନ୍ତି। ଏହା ହିଁ ମୂଳ ସମସ୍ୟା। ସେ ଲୋକମାନଙ୍କୁ କ'ଣ ତାଙ୍କ ଦେହର ଇମ୍ୟୁନିଟି ପାୱାର ବା ତାଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକ ନାହିଁ କି? ସରକାର ଏ ବିଷୟରେ କ୍ଲିୟର କରନ୍ତୁ, ଏ ପ୍ରଥମ କଥା, ନହେଲେ ସେମାନଙ୍କୁ ଟୀକା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ବୟସ୍କ ଲୋକମାନେ ଅଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସ୍ଲଟ୍ ବୁକିଂ କରିବାକୁ ଦିଆଯାଉଛି। ତାଙ୍କ ପାଖରେ ମୋବାଇଲ ଅଛି ନା, ସେମାନେ କେମିତି କରିବେ, କରିପାରୁନାହାନ୍ତି। ତେଣୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଫଲାଇନ୍ରେ ଟୀକା ଦେବାର ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା ଯେ ଯେଉଁ ସ୍ଲଟ୍ ବୁକିଂ କରାଯାଉଛି, ଏଥିରେ ମଧ୍ୟ ଜାଲିଆତି କରାଯାଉଛି। ବାହାର ଲୋକ କେମିତି ଭାବରେ ତା ଦେହରେ ପଶିବେ, ତା ପାଇଁକି କିଛି ଦଲାଲ ପଶି ସେ କାମ ମଧ୍ୟ କରୁଛନ୍ତି। ତେଣୁ ସ୍ଲଟ୍ ବୁକିଂ ବେଳେ କେବଳ ଭୋଗରାଇ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ, ଏଇଟା ଆମର ଦାବି ରହିଲା। ବାକି ରହିଲା ପର୍ଯ୍ୟାପ୍ତ ଟୀକା। ଭୋଗରାଇ ହେଉଛି ସାରା ଓଡ଼ିଶାର ସବୁଠାରୁ ବୃହତ ବ୍ଲକ, ଏଠି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଟୀକା ପର୍ଯ୍ୟାପ୍ତ ହେଉନାହିଁ, ତେଣୁ ଅସୁବିଧା ହେଉଛି। ଏବଂ ଲୋକଙ୍କର ଭିଡ଼ ଏଡ଼ାଇବା ପାଇଁ ଯେଉଁ କଥା କହୁଛନ୍ତି ସ୍ଲଟ୍ ବୁକିଂ, ପ୍ରତି ପଞ୍ଚାୟତକୁ ଯଦି ଟୀକା ଦିଆଯିବ, ସେଠି ପର୍ଯ୍ୟାପ୍ତ ଟୀକା ଦିଆଯିବ, ତାହେଲେ ଏକଥା ସମସ୍ୟା ଉଠିବ ନାହିଁ। ଏ ସମସ୍ୟାକୁ ଆଖିରେ ରଖି ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ପର୍ଯ୍ୟାପ୍ତ ଟୀକା ଯୋଗାଇ ଦିଅନ୍ତୁ। 84 ଦିନରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯଥାଶୀଘ୍ର, ଅର୍ଥାତ୍ ଏ ସପ୍ତାହ ଭିତରେ ଟୀକା ଦିଆଯାଉ ଏବଂ ସ୍ଲଟ୍ ବୁକିଂ 45 ବର୍ଷ ଲୋକଙ୍କ ପାଇଁ କରା ନଯାଉ। ବାକି ଯେଉଁ ସବୁ ସ୍ଲଟ୍ ବୁକିଂ କରାଯାଉଛି ଏତିକି ମଧ୍ୟ, ସେଥିରେ କେବଳ ଭୋଗରାଇ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ, ଏତିକି ହେଲା ଆମ ଦାବି।
ତେବେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇ ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ପ୍ରାୟ ଅଧଘଣ୍ଟା ବିଳମ୍ବରେ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ତହସିଲଦାର ଭୋଗରାଇ। ତାଙ୍କ ଦାବି ଗୁଡ଼ିକ ମୁଁ ଯାହା ଅନୁଭବ କଲି ଠିକ୍ଠାକ୍ ଅଛି। ତେଣୁ ତାଙ୍କ ଦାବି ବିଷୟରେ ମୁଁ ଆଜି ଜିଲ୍ଲାପାଳଙ୍କୁ ଅବଗତ କରେଇବି। ତେଣୁ ଆମର ପୂର୍ବରୁ ଯେଉଁ ଚାଲିଥିଲା ଅଫଲାଇନ୍ ପ୍ରୋସେସ୍ 45 ଏବଭ୍, ସେଇ ଅଫଲାଇନ୍ ପ୍ରୋସେସ୍ କେମିତି କଣ୍ଟିନ୍ୟୁ ହେବ ମୁଁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, GTV Odia.